ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବାଲିପଡ଼ିଆ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ହୋଇଛି ଧାନ ଚାଷ। ଧାନର ଠିକ ଥୋଡ ସମୟରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ପତ୍ରପୋଡ଼ା ରୋଗ ଓ ମହିଷା ରୋଗ। ଏ ରୋଗ ଲାଗିବା ଦ୍ୱାରା ଧାନ ଗଛ ସମ୍ପୂର୍ଣ୍ଣ ନାଲି ହୋଇ ନଷ୍ଟ ହୋଇଯାଇଛି। ବିଶେଷ ଭାବେ ବାଲିପଡ଼ିଆ, ବରଦା, ବିକ୍ରମତିରଣ, ପଲେଇ ପଞ୍ଚାୟତର ଚାଷୀମାନଙ୍କ ଧାନ ଫସଲ ପ୍ରମୁଖ ଫସଲ ହୋଇଥିବା ବେଳେ ଚାଷରେ ପୋକ ଲାଗିବାରୁ ଚାଷୀ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଚଳିତ ଥର ଭଲ ଧାନ ଫସଲ ହୋଇଥିବା ବେଳେ ଧାନ ଚାଷରେ ପୋକ ଲାଗିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆମେ ସରକାର ପାଖରେ ଗୁହାରି କରୁଛୁ, ସେମାନେ ଏ ରୋଗରୁ କେମିତି ମୁକ୍ତି ମିଳିବ ଏବଂ ଚାଷୀଙ୍କର ଜୀବନଶୈଳୀ କେମିତି ଆନନ୍ଦମୟ ହେବ, ସେଥିପାଇଁ ତାଙ୍କୁ ଅମଳରେ ସାହାଯ୍ୟ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଥାଶୀଘ୍ର ଆମକୁ ଏ ରୋଗର ପ୍ରତିକାର କରିବା ସଙ୍ଗେ ସଙ୍ଗେ ଆମର ଔଷଧ ଏବଂ ତାଙ୍କର ଯେଉଁ ଅଛି ଡ୍ରୋନ୍ ମାଧ୍ୟମରେ ଯେଉଁ ଛିଞ୍ଚନ କରିବାର ପ୍ରକ୍ରିୟା, ତାକୁ ଯଦି ଚାଷୀମାନଙ୍କୁ ଯୋଗାଇ ଦେବେ, ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ଧାନ ଫସଲ ଭଲ ଦେଖାଯାଉଥିଲା, ତାପରେ କିନ୍ତୁ ମୁହୂର୍ତ୍ତରେ ଦେଖିଲୁ ଯେ ଧୀରେ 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 ହଳଦିଆ ପଡ଼ିଯାଉଛି ଗଛ, ତାର ମଝି ଇଏଟା ମରି ମରି ଯାଉଛି। ଆଉ ମଝିରେ ଶୁଣାଗଲା ଯେ ସେ ଆସିକି ଡ୍ରୋନ୍ ମାଧ୍ୟମରେ ଯଦି ଔଷଧ ଛିଞ୍ଚନ ହେବ, ତାହେଲେ ସେ ଧାନ ଫସଲ କିଛି ଉପକୃତ ହେବ। ପଇସା ଖର୍ଚ୍ଚ କରି ଲୋକ ଠିକ୍ କରି ଧାନ ଭିତରେ ଏତେ ପକାଇ ହେବ ନାହିଁ, ତେଣୁ ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଆମେ ଚିନ୍ତା କରୁଛୁ, ଯଦି ସରକାର କୌଣସି ମାଧ୍ୟମରେ ଆମକୁ ସେ ଡ୍ରୋନ୍ ମାଧ୍ୟମରେ ହେଉ କି ଔଷଧ ମାଧ୍ୟମରେ ହେଉ କି କ'ଣ କିଛି ଆର୍ଥିକ ସାହାଯ୍ୟ ଦେଉ, ଯଦି ଦିଅନ୍ତେ, ତାହେଲେ ଆମେ ସମସ୍ତେ ଟିକେ ଉପକୃତ ହୁଅନ୍ତୁ।
ଚାଷୀମାନେ ଧାର କରଜ କରି ହେକ୍ଟର ହେକ୍ଟର ଜମିରେ ସୁନାର ଫସଲ ଫଳାଇଥିଲେ। ଏବେ ଧାନ ଚାଷରେ ପୋକ ଲାଗି ଫସଲ ନଷ୍ଟ ହୋଇଯାଉଥିବାରୁ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ। ଏହାର ନିରାକରଣ ପାଇଁ ଚାଷୀମାନେ ବ୍ଲକ କୃଷି ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲା କୃଷି ଅଧିକାରୀ ଚାଷ ଜମି ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ରୋଗ ପୋକ ନିରାକରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ତ ଏଠି ପ୍ରାୟ 50 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଧାନ ଚାଷ, କେବଳ ଚାଷୀମାନେ ଧାନ ଚାଷରେ କେବଳ ଜୀବନ ଜୀବିକା ନିର୍ବାହ କରନ୍ତି। ପ୍ରଥମ ଧାନ ଗଛର ଅଗରୁ ନାଲି ପଡ଼ିଲା, ଆସ୍ତେ ଆସ୍ତେ ଧୀରେ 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 ଆସି ମୂଳ ପର୍ଯ୍ୟନ୍ତ ଆସିଲାଣି। ଆଉ ଆ ଦ୍ୱାରା ଆମେ ବହୁତ ଔଷଧ ପକାଇଲୁ, କମିଲାନି। ମାନେ କହିଲେ ଆମର ସରକାର ତରଫରୁ କୌଣସି ସହାୟତା ଔଷଧ ନାହିଁ, ତୁମେ କିଣିକି ପକାଇବ। ଆମ ପ୍ରେସକ୍ରିପସନ୍ କରିଦେଲେ। ତାପରେ ଆମ ପାଖରେ ପଇସା ପତ୍ର ନାହିଁ, ଆଡ଼େ ସବୁ ଚାଲିଛି ଚାଷରେ ଖର୍ଚ୍ଚ ବହୁତ ଅଧିକା ରେଟ୍ ମୂଲ୍ୟ, ଆମେ ପକାଇ ପାରୁନୁ, ଯାହା ହେବ ଆଉ।
ନାଇଁ, ବର୍ତ୍ତମାନ ତ ଆମେ ଦେଖନ୍ତୁ ସର୍ବେକ୍ଷଣ କରିବୁ କ'ଣ କେତେ କ୍ଷତି ହେଇଛି, କିଛି ବର୍ତ୍ତମାନ କିଛି କହିହୁଏନି, କାହିଁକିନା ଆମର କ୍ଷତିଟା କରାଯାଏ କେତେବେଳେ ନା ଯେତେବେଳେ କ୍ରପ୍ କଟିଂ ସରିଲା ପରେ ଜଣାପଡ଼ିବ ଯେ କେତେ ପରିମାଣରେ କ୍ଷତି ହେଇଛି, କ'ଣ ହେଇଛି। କିନ୍ତୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଆମେ ଯେଉଁ ରୋଗଟା ଯଦି ଦେଖିବା ଆମେ ବ୍ୟାପିବାକୁ ଯାଉଛି, ଆମେ କେମିତି ତାକୁ କଣ୍ଟ୍ରୋଲ କରିବା ବା ଆମର ନିୟନ୍ତ୍ରଣ ଭିତରେ ରଖିବା, ନିୟନ୍ତ୍ରଣ ବାହାରକୁ ନ ଦେବା।
ବାଲିପଡ଼ିଆ ସହିତ ଅନ୍ୟ କିଛି ପଞ୍ଚାୟତର ମଧ୍ୟ ଚାଷ ଜମି ରହିଛି, ଯେଉଁମାନେ ଅନେକ ଚାଷୀ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଚାଷ ଫସଲ ଧାନ ଫସଲ କରିଥିଲେ ଏବଂ ବିଶେଷ କରି ଯେହେତୁ ଧାନ ଫସଲ ପ୍ରଭାବିତ ହେଉଛି, ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବାଲିପଡ଼ିଆ ଗ୍ରାମର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।